Friends, welcome back to the channel Life is a Journey. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନେ ତ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ ଆମେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିପାରିନଥିଲୁ। ଠାକୁର ଅଟ୍ରିକୁ ଯାଇଥିଲେ ହେରି ହରିହର ଭେଟ ହେବା ପାଇଁ। ଆମେ ଅଟ୍ରି ଯିବା ବାଟରେ ଠାକୁର ମନ୍ଦିରକୁ ଫେରୁଥିଲେ, ଆମକୁ ଠାକୁରଙ୍କର ଦର୍ଶନ ମିଳିଗଲା। ଆମେ ଆସିକି ପହଞ୍ଚିଗଲୁ ଅଟ୍ରିରେ। ଆଉ ଅଟ୍ରି ଉଷ୍ଣପ୍ରସ୍ରବଣ ଦେଖିବା ଚାଲନ୍ତୁ।
ଆଉ ମଞ୍ଚ ଉପରେ ଗୋଟେ ଟିପାଏ ଦେଇଛନ୍ତି, ଆଉ ଗୋଟେ ଟିପାଏ ଦିଅନ୍ତୁ ଆଜ୍ଞା।
ୱାଟର ଫାଉଣ୍ଡେସନଟା ଯେ ଷ୍ଟାର୍ଟ କରିନାହାନ୍ତି ଆଉ ନାଇଁ।
ଆଉ ଦିଟା ଟିପାଏ ଆମର।
ଏଠାରେ ଜଗନ୍ନାଥଙ୍କୁ ବିଭିନ୍ନ ପ୍ରକାର ବେଶରେ ସଜାଯାଇଛି। ଯାତ୍ରାରେ ବୁଲୁ ବୁଲୁ ଆମ ନଜରଟା ପଡ଼ିଥିଲା ସ୍ମୋକ୍ ବିସ୍କେଟ୍ ଉପରେ। ଆମେ ଭାବିଲୁ ସମସ୍ତେ ତ ସ୍ମୋକ୍ ବିସ୍କେଟ୍ ଖାଇକି ଏନ୍ଜୟ କରୁଛନ୍ତି, ଚାଲ ଆମେ ବି ଟିକେ ଖାଇକି ଏନ୍ଜୟ କରିଦେବା। ଆମେ ସ୍ମୋକ୍ ବିସ୍କେଟ୍ ଖାଇକି କେମିତି ଏନ୍ଜୟ କଲୁ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣମାନେ ଯଦି ସିଗାରେଟ୍ ଟାଣିବାକୁ ଚାହୁଁଛନ୍ତି, ତାହେଲେ ସିଗାରେଟ୍ ଜମା ବି ଟାଣନ୍ତୁନି। ଆପଣମାନେ ଟିକେ ଆସିକି ସ୍ମୋକ୍ ବିସ୍କେଟ୍ ଖାଆନ୍ତୁ ଆଉ ସିଗାରେଟ୍ର ମଜା ନିଅନ୍ତୁ। ଆପଣମାନେ କ'ଣ ଭାବୁଛନ୍ତି, ମୁଁ ସ୍ମୋକ୍ ବିସ୍କେଟ୍ର ଆଡ଼ଭର୍ଟାଇଜ୍ କରୁଛି ନା କ'ଣ? ନା ମ, ସେମିତି ମୁଁ ଜମା ବି କରୁନି। ମୁଁ ଟିକେ ଆପଣମାନଙ୍କ ସହିତ ମଜାକ କରୁଛି। ଟିକେ ଦୂରକୁ ଯାଉନୁ, ସେଇଆଡ଼େ ଯିବା। ହାତ କଭର କରି ରଖ। ସେ ଖାଇସାର। ପୁରା କୋଲ୍ଡ କୋଲ୍ଡ ଲାଗୁଛି।
ବାବୁ, ଗୋଟିଏ ଟିପାଏ ଅଛି, ଆମର ତିନିଟା ଥିଲା, ଆଉ ଯୋଡ଼େ ଟିପାଏ ଟିକେ ଶୀଘ୍ର ପଠେଇ ଦିଅନ୍ତୁ। ଟେଣ୍ଟ ହାଉସର କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରିବି, ଟେଣ୍ଟ ହାଉସର ପିଲାଙ୍କୁ ମୁଁ ଅନୁରୋଧ କରିବି ଟିକେ ନହେଲେ କହିଦିଅନ୍ତୁ କୋଉଠି ଅଛି, ଆମର ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ଆଣିବେ। ଟିକେ ମଞ୍ଚ ପାଖକୁ ଆସନ୍ତୁ। ଯଦି ଟିପା ଟିକେ ଦୂରରେ ଅଛି, ଆମର ସ୍ୱେଚ୍ଛାସେବୀ ଭାଇମାନେ ଅଛନ୍ତି, ଆଣିବେ। ଆପଣ ବ୍ୟସ୍ତ ହୁଅନ୍ତୁନି, ଖାଲି କହିଦିଅନ୍ତୁ କୋଉଠି ଅଛି। ଧନ୍ୟବାଦ। ଶୁଭବାବୁ ଆମ ଗହଣରେ ପହଞ୍ଚନ୍ତି ଏବଂ ମୁଁ ଅନୁରୋଧ କରିବି ଗୋପୀନାଥ ସେଠୀ ମହୋଦୟ, ମଞ୍ଚ ସଂଯୋଜକ ଗୋପୀନାଥ ସେଠୀ ମହୋଦୟ ଟିକେ ସାମ୍ୟକ ସୂଚନା ଦେବେ ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ।
ଯଦି କିଏ ସିଗାରେଟ୍ ଖାଇବାକୁ ଚାହୁଁଛି, ଆସିକି ଖାଇବ ବିସ୍କେଟ୍।
ତମ ସିଗାରେଟ ପିଇବା ଅଭ୍ୟାସ ନାହିଁ ତା ସିଗାରେଟ।
ଯିଏ ସିଗାରେଟ୍ ଖାଇବାକୁ ଚାହୁଁଛି ଭାଇ, ଆସିକି ଖାଇପାରିବ।
ସେ ଚାଲିବ, ସେ ଚାଲିବ।
ଛାଡ଼ୁନୁ ଭଲରେ।
Hello hello.
ପୁଅ, ତୁ ଖେଳିବୁ? ବୋଟିଂ କରିବୁ? ଆମେ ଏବେ ଉଷ୍ଣପ୍ରସ୍ରବଣ କୂଅ ନିକଟରେ ଆସିକି ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ କେମିତି ପାଣି ଫୁଟୁଛି। ଆକ୍ଚୁଆଲି ରିଅଲରେ ଯେମିତି ଦେଖାଯାଉଛି ନା, କ୍ୟାମେରା ତାକୁ କ୍ୟାପଚର୍ କରିପାରୁନି। ତୁ ପକେଇବୁ? ପକା। ପାଣି ଫୁଟୁଛି କେମିତି ଦେଖନ୍ତୁ। ଏଇଟା ମେନ୍ କୁଣ୍ଡଟା ନା?
ଏଇଟା କନେକ୍ସନ ଅଛି ସେଠି।
ହଁ, ଏଇଟା ମେନ୍ କୁଣ୍ଡ। ହଁ, ଏଇଠି ପାଇପ୍ ଲାଗିଛି।
ସେଠି ଯା ପାଣି ଆଣିବୁ ଦେଖ। ସେ ପାଣି ଗୁଡାକ ଗରମ ଅଛି ଆଉ ପାଣି ଗୁଡାକ ଅମ୍ଳ, ମାନେ ଯେମିତି ବିଟ ଲୁଣ ଖାଇଲେ ଲାଗିବନି ସେଇ ଟାଇପର।
ଏଇଠି ବା ପାଇପ୍ ଲାଗିଛି। ସେମିତି ସ୍ମେଲଟା ବି ଆସୁଛି, ସେମିତି ସ୍ମେଲ ବି ଆସୁଛି ପାଇପ୍।
ଆଉ ସେଠି କନେକ୍ଟ
ପାଇପରେ କନେକ୍ସନ ଦେଖିଲୁ ଏତେ ବାଟ।
ହଁ। ହଁ ବା, ପାଇପ୍ରେ ଯାଇଛି, ପାଇପ୍ ସେଇଠୁ ଲାଗିଛି।
ଏତେ ବାଟ ଅଣ୍ଡରଗ୍ରାଉଣ୍ଡ।
ଏଇଟା କନେକ୍ଟ ହେଇଛି। ଏଇଟା ହେଲା ମାନସିକ କୁଣ୍ଡ। ସେ ମେନ୍ କୁଣ୍ଡରୁ ବହୁତ ସାରା କୁଣ୍ଡ କନେକ୍ଟ ହେଇଛି। ସବୁ କୁଣ୍ଡକୁ ଦେଖିବା ଏବେ।
ଆକୁ ଟିକେ ଆଗ ଦେଇଦେଲ, ତୁ ପିଇ ଦଉ ଟିକେ।
ଟିକେ ଦେଲ, ଟିକେ ଦେଲ।
କେମିତି ଲାଗିଲା ସେ? କେମିତି? ହଁ, ପୁରା ଗରମ ଅଛି ନା? ଦେହ ହାତରେ ବୋଳୁଛୁ କଣ? ଆଉ ଏଇଠି ଲୋକମାନେ ଗାଧଉଛନ୍ତି।
କପଡ଼ା ବୁଡ଼େଇ ଦେଇକି ଆଣି।
ଏଇଟା ସବୁ କନେକ୍ଟେଡ କୁଣ୍ଡ ଗୁଡାକ। ଆସୁନୁ। ତିନିଟା କୁଣ୍ଡ କନେକ୍ଟେଡ ହେଇଛି ନା?
ବାମ୍ଫଟା ଦିଶୁଛି,
ସେତେ ଦେଖାଯାଉନି।
କି ଗରମ!
ବାମ୍ଫ ବାହାରୁଛି ପରା। ଧୀରେ ଦେଖିକି ହାତ ମାର।
ପୁରା ଗରମ। ନାଇଁ।
ଏଇ ପାଣିରେ ଗାଧେଇଲେ ଚର୍ମ ରୋଗ ବି ଭଲ ହେଇଯାଏ। ଅଲଗା ଟାଇମରେ ଗାଧାନ୍ତି, ଏବେ ଯାତ୍ରା ଚାଲିଛି ବୋଲି ଗାଧଉନାହାନ୍ତି ଲୋକ, କେବଳ ଧୁଆ ଧୁଇ ହେଇଯାଉଛନ୍ତି।
ଏବେ ତ ସନ୍ଧ୍ୟା 5ଟା ହେଇଗଲାଣି ଆଉ ବୁଲି ବୁଲି ବହୁତ ଜୋରେ ଭୋକ ବି ଲାଗିଲାଣି। ଆମେ ବାବାଙ୍କର ମୋର ଟିକେ ଚାଉମିନ ଖାଇଦେଉଛୁ। ପୁଅ ଚାଉମିନ ଖାଇବାକୁ ନାହିଁ କଲା, ସେ ବିରିୟାନୀ ଖାଉଛି। ଫ୍ରେଣ୍ଡ, ସନ୍ଧ୍ୟା ହେଲାଣି ଆଉ ଗାଡ଼ିକି ଦେଖନ୍ତୁ, କେତେ କେତେ ଗାଡ଼ି, ଗହଳି ଜମା ବି କମୁନି। ଆଉ ବ୍ୟାକ୍ କ୍ୟାମେରା କରିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଲୋକ ଆସୁଛନ୍ତି। ଆଉ ଏପଟୁ ଦେଖନ୍ତୁ କେତେ ଲୋକ, ଆହୁରି କେତେ ଲୋକ ବି ଆସୁଛନ୍ତି। ସେପଟେ ବି ଗାଡ଼ି ପୁରା ଫୁଲ୍ ହେଇକି ଅଛି। ଆଉ ଏପଟେ ଆମ ଗାଡ଼ି ତ ପୁରା ଲାଷ୍ଟ ଅଛି। ବାବା ପୁଅ ଯାଇଛନ୍ତି ଆଣିବାକୁ। ବୁଲା ସରିଗଲାଣି, ବାବା ପୁଅ ଆସିଲେ ଆମେ ଘରକୁ ଯିବୁ। Okay, bye.